ଉପମୁଖ୍ୟମନ୍ତ୍ରୀ ଦିନିକିଆ ରାୟଗଡା ଗସ୍ତ ଶୁଭାରମ୍ଭ କଲେ ବରିଷ୍ଠ ତୀର୍ଥଯାତ୍ରୀଙ୍କ ଟ୍ରେନ ସେବା। ଆଜି ସକାଳ 11 ଘଟିକା ସମୟରେ ରାୟଗଡା ରେଳ ଷ୍ଟେସନରେ କଡ଼ା ସୁରକ୍ଷା ବଳୟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ରେଳକୁ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକଙ୍କ ପ୍ରତି ରାୟଗଡ଼ାଠାରୁ ରାମେଶ୍ୱର ତଥା ମଦୁରାଇ ପର୍ଯ୍ୟନ୍ତ ଉଭୟ ଯିବା ଆସିବା ଖର୍ଚ୍ଚ ସହ ମୌଳିକ ସୁବିଧାମାନ ଯୋଗାଇ ଦିଆଯାଇଥିଲା। ଏ ଅବସରରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ରାୟଗଡ଼ା ରେଳ ଡିଭିଜନର ଡିଆର୍ଏମ୍ ଶ୍ରୀ ଅମିତାଭ ସିଂହଲ, ଏସ୍ପି ଏସ୍ ସ୍ୱତୀ କୁମାର, ପର୍ଯ୍ୟଟନ ସଚିବ, ଜିଲ୍ଲା ପ୍ରଶାସନୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଶ୍ରୀମତୀ ପରିଡ଼ାଙ୍କ ପାରମ୍ପରିକ ବାଦ୍ୟ ନୃତ୍ୟ ସହ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏପରି ଆଗାମୀ ବର୍ଷର ଜାନୁଆରୀ 17 ତାରିଖରେ ଅଯୋଧ୍ୟା ଓ ବାରାଣାସୀ ପର୍ଯ୍ୟନ୍ତ ବରିଷ୍ଠ ନାଗରିକ ପାଇଁ ଏହା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଥିଲେ। ଏ ସୁବିଧା କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାମାନଙ୍କରେ ବରିଷ୍ଠ ନାଗରିକ ପାଇଁ କାର୍ଯ୍ୟ କରାଯାଇଛି।
ଏଇଠି କଳାହାଣ୍ଡି ଜିଲ୍ଲାରୁ 192 ଜଣ, କୋରାପୁଟରୁ 159 ଜଣ, ନବରଙ୍ଗପୁରରୁ 148 ଜଣ, ରାୟଗଡ଼ାରୁ 118 ଜଣ, ମାଲକାନଗିରିରୁ 75 ଜଣ ଏବଂ ନୂଆପଡ଼ାରୁ 74 ଜଣ ଯାତ୍ରା କରିବେ। ଆସନ୍ତା ଜାନୁଆରୀ 17ରେ ବି ଏହି ଷ୍ଟେସନରୁ ଅଯୋଧ୍ୟା ଏବଂ ବାରାଣାସୀ ଅଭିମୁଖେ ବି ତୀର୍ଥଯାତ୍ରୀମାନେ ଯିବେ ଏବଂ ଏଇ ଜାଗାରୁ ଯେଉଁମାନେ ଗଲେ, 775 ଜଣ ତୀର୍ଥଯାତ୍ରୀ ଗଲେ, ତାଙ୍କ ସହିତ 25 ଜଣ ଏସ୍କର୍ଟ ବା ତାଙ୍କ ସହଯୋଗୀ ହିସାବରେ ଗଲେ।
ଉପରେ ଆଉ ଜାଗା ନାହିଁ, ସେ କୁଆଡ଼େ ଚଢ଼ିବ, ପଡ଼ିଯିବ।
ଏଇ ଜାଗାରୁ ଘରଠୁ ଆଣି ଏଇ ଷ୍ଟେସନରୁ ମଦୁରାଇ ରାମେଶ୍ୱର ପଠେଇ ସେଠି ବୁଲେଇ ପୁଣି ଆଣି ଘରେ ପହଞ୍ଚେଇବାର ଦାୟିତ୍ୱ ପ୍ରଶାସନର ବା ସରକାର, ରାଜ୍ୟ ସରକାର ନେଇଛନ୍ତି। ପର୍ଯ୍ୟଟନ ବିଭାଗ, ଆଇଆରସିଟିସିର ମିଳିତ ଆନୁକୂଲ୍ୟରେ ଇଏ କାର୍ଯ୍ୟକ୍ରମ ଦେଖୋ ଅପନା ଦେଶ, ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ନିଜ ଦେଶରେ ଥିବା ପବିତ୍ର ତୀର୍ଥସ୍ଥଳୀକୁ ବରିଷ୍ଠ ନାଗରିକଙ୍କୁ ବିନା ଶୁଳ୍କରେ ବୁଲେଇବାର ଇଏ ଏକ ଯୋଜନା। ପର୍ଯ୍ୟଟନ ବିଭାଗ ଏ ଦାୟିତ୍ୱ ନେଇ ସଫଳତାର ସହିତ ପ୍ରତି ମାସରେ ଇଏ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଥିବାରୁ ଏବଂ ପ୍ରଶାସନିକ ଅଧିକାରୀମାନେ, ସମସ୍ତ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାକୁ ମୁଁ ପ୍ରଥମେ କାଶୀପୁର ଆସିଥିଲି ଏବଂ ଆଜି ଆସି ଦ୍ୱିତୀୟ ଥର ପହଞ୍ଚିଛି। ଆଜି ମଝି ଘରିଆଣୀଙ୍କ ପାଖକୁ ଆମେ ଯିବୁ। ସାଥିରେ ପର୍ଯ୍ୟଟନର ସଚିବ ବି ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରେ ରାୟଗଡ଼ା ପାଖେ ଅସୀମ ସୌନ୍ଦର୍ଯ୍ୟ ପାଖାପାଖି ଭରପୁର ହେଇ ଅଛି। ଆମେ ଉପରେ ଦେଖୁଥିଲୁ, ଜଙ୍ଗଲ, ପାହାଡ଼, ଜଳପ୍ରପାତ ଘେରା ଏ ଜାଗା। ଆକୁ ଆହୁରି ପର୍ଯ୍ୟଟନ ସ୍ଥଳୀରେ କେମିତି ବିକାଶ କରିହେବ, ଆଜି ମୁଁ ଯେତେବେଳେ ଆପଣଙ୍କର ବୁଲିକିରି ଆସିବି, ଶେଷ କଲା ପରେ ରିଭ୍ୟୁ, ତାପରେ ମୁଁ ଆପଣଙ୍କୁ ପାଇବି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.